ମେଡିସିନ କମ୍ପାନୀ ଖୋଲିବେ ଯୁବ ବୈଜ୍ଞାନିକ ଶେଷ କିଷାନ। ଜର୍ମାନରୁ ଫେରି ଓଡ଼ିଶାରେ ରହିବେ ଶେଷ କିଷାନ। ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟ ଲିମିଟେଡ୍ ନାଁରେ ଓଡ଼ିଶାରେ ଏକ ଫାର୍ମା କମ୍ପାନୀ ଲଞ୍ଚ କରିବେ। ଆଗାମୀ 4 ମାସ ଭିତରେ କାମ ଆରମ୍ଭ ହେବ। ନିଜ କମ୍ପାନୀକୁ ଭାରତରେ ନମ୍ବର 1 କରିବାକୁ ଲକ୍ଷ୍ୟ ରଖିଛନ୍ତି ଶେଷ କିଷାନ। ଦେଶ ବାହାରୁ ବହୁତ ଅଫର ଆସିଛି, କିନ୍ତୁ ନିଜେ ନିଜ ଜନ୍ମ ମାଟି ପାଇଁ କିଛି କରିବାର ତାଙ୍କର ଇଚ୍ଛା ଥିଲା। ଜେନେରିକ୍ ମେଡିସିନ ସହିତ ସର୍ଜିକାଲ ମେଡିସିନ ମାର୍କେଟରେ କେମିତି କମ୍ ଟଙ୍କାରେ ସମସ୍ତେ ପାଇପାରିବେ, ସେ ନେଇ କମ୍ପାନୀ କାମ କରୁଛି। ରାଜ୍ୟ ସରକାରଙ୍କଠୁ ମଧ୍ୟ ସହଯୋଗ ମିଳିଛି। କମ୍ପାନୀରେ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ବୈଜ୍ଞାନିକ ଶେଷ କିଷାନ।
ଗୋଟେ ମୋ ପାଇଁ ଗୋଟେ the biggest event of my life କହିବି, ବାହାଘର ରିସେପସନ୍ ପାର୍ଟି। ତ ଏଇ ଦିନରେ, ଶୁଭ ମୁହୂର୍ତ୍ତରେ ମୁଁ ଆଉ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହିଁଥିଲି କି ମୋର ଯେଉଁ ଫାର୍ମା କମ୍ପାନୀ ଯେଉଁ ଲଞ୍ଚ କରିବାକୁ ଯାଉ କରୁଛି, ତ ଏଇଟା ଗୋଟେ ଆଉ ଗୋଟେ ସରପ୍ରାଇଜ୍ ଦେବା ପାଇଁ ମୁଁ ଚାହୁଁଥିଲି। ତେଣୁ ଏଇଟାକୁ ଏକା ସାଙ୍ଗରେ ଗୋଟେ ଦିନରେ ଗୋଟେ ଏଇଟା ଗୋଟେ ମୋଷ୍ଟ ମେମୋରେବଲ୍ ମୁମେଣ୍ଟ ଯେମିତି ହେଇକି ରହିବ, ସେଇଟା ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ। ମୁଁ ଯେଉଁ କମ୍ପାନୀ ମୁଁ କରିବାକୁ ଚାହୁଁଛି, ସେଇଟା ହେଉଛି ଆମର ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟାକି ଗୋଟେ ଫାର୍ମା କମ୍ପାନୀ। ଏଇଥିରେ ଜେନେରିକ୍ ମେଡ଼ିସିନ ସହିତ ଯେତେ ସର୍ଜରିକାଲ ଆଇଟମ୍ ସେଇଟା ବି ସପ୍ଲାଏ ହେବ। ତା ସାଙ୍ଗେ କିଛି କିଛି ଯେଉଁ କ୍ରିଟିକାଲ ଡିଜିଜ୍ ଅଛି, ତାକୁ R&D କରିକି କେମିତି ଲୋକମାନେ କମ୍ ଖର୍ଚ୍ଚରେ ମେଡ଼ିସିନ ପାଇପାରିବେ ଓଡ଼ିଶାର ଲୋକମାନେ, ସେଇଟା ଆମର ପ୍ରୟାସ ରହିଛି। ତା ସାଙ୍ଗେ ସୋସିଆଲ ୱାର୍କ, ଆମର ମେଜରିଟି ପାର୍ଟ କେମିତି ସୋସାଇଟିକୁ ମାନେ ଡୋନେଟ୍ କରିକି ସୋସିଆଲ ୱାର୍କ ବା ସୋସାଇଟିର ଯେମିତି ଆମେ 170ଟା ଛୁଆ ଆଡ଼ପ୍ଟ କରୁଛୁ, ଆଗାମୀ ଦିନରେ କେମିତି ଲକ୍ଷ ଲକ୍ଷ ଛୁଆ ମାନେ ପାଠ ପଢ଼ିପାରିବେ, ଆମେ କେମିତି ଗାଁରେ ପଢ଼ା ଏନଭାଇରନମେଣ୍ଟ କ୍ରିଏଟ୍ କରିପାରିବୁ, ସେଇଠି ପ୍ରତି ଆମର ଏ କମ୍ପାନୀ ହିଁ ସାହାଯ୍ୟ କରିପାରିବ। ଏହାର ମେଜରିଟି ପାର୍ଟ, ଲାଭାଂଶର ବା ପ୍ରଫିଟ୍ର ମେଜରିଟି ପାର୍ଟ ଆମେ ସୋସିଆଲ ୱାର୍କରେ କାମରେ ଲଗାଇବୁ। ମୋତେ ତ ଏବେ କରୋଡ଼ ଟଙ୍କାର ଅଫର୍ ଅଛି, ସେଠି ସିଟିଜେନସିପ୍ ଅଛି ଜର୍ମାନୀରେ।